ମୁଁ Doctor Jyotsna Mohapatra, retired from National Council of Educational Research and Training, NCERT or RIE of Bhubaneswar. 32 ବର୍ଷ ଜବ୍ କଲା ପରେ ପଢ଼େଇ ପଢ଼େଇ କେମିଷ୍ଟ୍ରି ଏବେ ମୁଁ ରିଟାୟାର୍ଡ କରିଛି। ମୁଁ ଜୁରି ମେମ୍ବର ହିସାବରେ ବହୁତ ଖୁସି ଅଛି, କାହିଁକିନା ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମଟେ ଆମର ହେବାକୁ ଯାଉଛି, ଯେଉଁଟାକି ସମର୍ଥ ଓଡ଼ିଶା ପ୍ରଥମ ଥର ପାଇଁ କରୁଛି, First International Award Ceremony for Contribution Towards Development of Odisha. ମୁଁ ତ ଜୁରି ମେମ୍ବର ହିସାବରେ ଦେଖିବି କେମିତି ଡିଜର୍ଭିଂ କ୍ୟାଣ୍ଡିଡେଟ୍ଟା ପାଉଛି। ବହୁତ ଜଣ ଆସିବେ, ବଟ୍ ତାଙ୍କର ସବୁ କମ୍ପେୟାର କରିକି ଦେଖିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ପ୍ରକୃତରେ କିଏ ଡିଜର୍ଭ କରୁଛି ଆୱାର୍ଡ଼ଟା। ଆଉ ଏଇ ଯେଉଁ କ୍ୟାଟେଗୋରୀଟା ରଖାହେଇଛି, for contribution towards development of Odisha. ଆଚ୍ଛା, ଓଡ଼ିଶାର ଡେଭଲପମେଣ୍ଟ ପାଇଁ କିଏ ଭାବୁଛନ୍ତି? ଆଜିକାଲି ତ ଘରେ ଘରେ ପିଲାମାନେ ଯାଇ ବାହାରେ ରହିଲେ, କିଏ ଜର୍ମାନୀରେ ରହିଲା ତ କିଏ କାନାଡ଼ାରେ ତ କିଏ ୟୁଏସ୍ଏରେ ତ କିଏ ଆଉ କେଉଁ କଣ୍ଟ୍ରିରେ, କିନ୍ତୁ ଦେଶ ପାଇଁ କେତେ ଜଣ ଭାବୁଛନ୍ତି? ଯେତିକି ଜଣ ରହିଲେ ତାଙ୍କ ଭିତରୁ ମୁଁ କହିବି ଆମର ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆଜି ସେ ଏଇ ଟାଇପ୍ର ଗୋଟେ ଆୱାର୍ଡ଼ ସେରେମନି କରିବାକୁ ଯାଉଛନ୍ତି, ଯେଉଁଟାକି ପ୍ରଥମ ଥର ହେବାକୁ ଯାଉଛି ଓଡ଼ିଶାରେ। ଆଉ ମୁଁ ଚାହୁଁଛି ଠିକ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ଯେମିତି ବାଛିପାରୁ ଆଉ ସେମାନଙ୍କୁ ଆୱାର୍ଡ଼ ମିଳିପାରୁ। ଆୱାର୍ଡ଼ ଗୋଟେ ଜିନିଷ ଯେଉଁଟାକି ଯେଉଁ ଲୋକ ଯେତେ କରିପାରୁଛି କାମ ଯେଉଁ ଫିଲ୍ଡରେ, ତାକୁ ଯଦି ଆମେ ଟିକେ ପ୍ରଶଂସା କରିପାରିବା, ତାହେଲେ ସିଏ ନିଶ୍ଚୟ ଆହୁରି ଆଗକୁ ବଢ଼ିବ। ତାକୁ ବାଃ ବାଃ କହିବା, ତାକୁ ପ୍ରଶଂସା କରିବା, ନୁହେଁ ଯେ ତାକୁ ଖାଲି ଆମେ ଏମିତିରେ କହିଦେବା ବା ଏମିତିରେ ତାକୁ ଆଗକୁ ଆଣିବାନି, ସେ ସେମିତି ସେମିତି କରିଚାଲିଥିବ, ତ ତା ମନଟା କେତେ ଦୁଃଖରେ ଥିବ। ସେମିତି ଆମର ବହୁତ ଜଣ ଅଛନ୍ତି ଯେଉଁଟାକି ଆମେ କହିପାରିବା। ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ମୋର ବାପା ଯିଏକି ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର, ସମସ୍ତେ ଜାଣିଥିବେ, ସେ ଗୋଟେ ଟ୍ରଷ୍ଟ କରିଛନ୍ତି। ତ ସେଇ ଟ୍ରଷ୍ଟରେ ବାପା ତ ପୁରୁଣା ଲୋକ, ତ ସିଏ ଚାହାନ୍ତି କେମିତି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଆସୁ। ବିଭିନ୍ନ ସବଜେକ୍ଟରେ କେମିଷ୍ଟ୍ରି, ଫିଜିକ୍ସ, ବଟନୀ, ମେଡ଼ିସିନ, ଏମିତି ସବୁ କ୍ୟାଟେଗୋରୀର ଲୋକଙ୍କୁ ଅଣା ହୁଏ ଆଉ ସମସ୍ତଙ୍କୁ ମିଟିଂ କରିକି ଭଲରେ କେମିତି ଠିକ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଆସିବ। ବଟ୍ ସେଇ ଭିତରେ କ'ଣ ହୁଏ ନା, ଏତେ ଜଣ ଫୋନ୍ ଫାନ୍ କରନ୍ତି ବାପାଙ୍କୁ, ବାପା ଏକଦମ ମାନେ ଡିସଗଷ୍ଟେଡ୍ ହେଇଯାଆନ୍ତି, ଆକୁ ଦିଅନ୍ତୁ, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ। ଯେଉଁଟାକି ଆମର ଆଜିକାଲି ତ ଏଇଟା ଚାଲିଛି ନା, ପ୍ରିୟା ପ୍ରୀତି ନୀତିରେ ଚାଲିଛି। ତୁ ଯଦି ମୋତେ 100 ଟଙ୍କାର ଗିଫ୍ଟ ଦେଉଛୁ, ମୁଁ ତୋତେ 500 ଟଙ୍କାର ଦେଉଛି। ତ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା କଥା ଯେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଆମେ ଦେବା। ତ ସେଥିଲାଗି ମୁଁ ବହୁତ ଖୁସି ମୁଁ ଆଜି ଜୁରି ଅଛି ବୋଲି, ଆଉ ମୁଁ ବହୁତ ଧନ୍ୟବାଦ ଦେବି ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକକୁ। ସେଥିପାଇଁ ଏଇ ଯେଉଁ ଆମର ଆୱାର୍ଡ଼ ସେରେମନିଟି ହେବ, ସେଇଥିରେ ଯେଉଁ ଲୋକମାନେ ଆଗକୁ ଆସିପାରିନାହାନ୍ତି ତାଙ୍କୁ କେତେ ବଡ଼ ବୁଷ୍ଟ ହେବ, କେତେ ଖୁସି ସେମାନେ ହେବେ, ଯାହା ହଉ ଆମର ଫଳପ୍ରଦ ହେଲା, ଆମ କଠିନ ପରିଶ୍ରମ ଫଳପ୍ରଦ ହେଲା। କିନ୍ତୁ ଆମରି ଏଇ ଓଡ଼ିଶାରେ ବହୁତ ଜଣ କେତେ କ'ଣ କରିପାରୁଛନ୍ତି, ତାଙ୍କର କେତେ କ'ଣ ଗୁଣ ଅଛି। ଧର ଜଣେ ଅନ୍ଧ, ସେ ଦେଖିପାରୁନି, କିନ୍ତୁ ତାକୁ ତ କଣ୍ଠ ଦେଇଛନ୍ତି, କିନ୍ତୁ ତା କଣ୍ଠରେ ଖୁବ୍ ସୁନ୍ଦର ଗୀତ ସେମାନେ ବୋଲନ୍ତି, କିନ୍ତୁ ତାଙ୍କୁ କିଏ ବାଛୁଛି, ତାଙ୍କୁ କିଏ ଆୱାର୍ଡ଼ ଦେଉଛି? ସେମାନେ ସେମିତି ସେମିତିରେ ରହି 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 ବଢ଼ୁଛନ୍ତି। କିନ୍ତୁ କେତେ ବଡ଼ କଥା ଏଇଟା, ଯଦିଓ ଦେଖିପାରୁନି ପିଲାଟି, କିନ୍ତୁ କେତେ ସୁନ୍ଦର କଣ୍ଠରେ ସୁନ୍ଦର ଗୀତ ଗାଇପାରୁଛି। ସେମିତି ଆମର ଏ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକୁ ଆଗକୁ ଆଣିବା ପାଇଁ ଆମର ଏଇ ଯେଉଁ ଚେଷ୍ଟା ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ କରିଛନ୍ତି, ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଧର 7 ଜଣ 8 ଜଣ ଆସିଛନ୍ତି ଗୋଟେ କ୍ୟାଟେଗୋରୀରେ। ଧର ମୁଁ କହିଲି ଯେ ଗୋଟେ କ୍ୟାଟେଗୋରୀ ଅଛି ଫାର୍ମର, ତ ସେଇଥିରେ ଆମର ଆସିଛନ୍ତି 8 ଜଣ ଖଣ୍ଡେ ଲୋକ, କିନ୍ତୁ ତାଙ୍କ ଭିତରୁ ତ ଆମକୁ ଜଣକୁ ସିଲେକ୍ଟ କରିବାକୁ ହେବ, ତ ଅନ୍ୟମାନଙ୍କ ମୁହଁ ଶୁଖିଯିବ। ତ ତାଙ୍କୁ ଆମେ କହିବା, ଦେଖନ୍ତୁ ଆପଣମାନଙ୍କ ଭିତରୁ ଆମର ଫାର୍ମର କେତେ ଅଛନ୍ତି, ଆମର ଏ ଓଡ଼ିଶାରେ ବା ଭୁବନେଶ୍ୱରରେ, ଓଡ଼ିଶା ଷ୍ଟେଟ୍ରେ ଆମର ଅଛନ୍ତି କେତେ ମିଲିୟନ୍ସ ଅଫ୍ ଫାର୍ମର୍ସ, କିନ୍ତୁ ତା ଭିତରୁ ଆପଣ କିଛି ଜଣ ଏଇଠିକି ଆସିପାରିଲେ, ଏଇଟା କ'ଣ ଗର୍ବ ନୁହେଁ କି? ଆପଣ କିଛି ଜଣ ଆସିପାରିଲେ, ତାଙ୍କରି ଭିତରୁ ଆମେ ଜଣକୁ ସିଲେକ୍ଟ କଲୁ, କିନ୍ତୁ ଆପଣମାନେ ବି ସିଲେକ୍ଟେଡ୍। Not that ଯେ ଆପଣଙ୍କୁ ଖାଲି ଆୱାର୍ଡ଼ଟା ଆମେ ଧରେଇ ଦେଲେ ହିଁ ଆପଣ ସିଲେକ୍ଟ ହେଲେ। ଆପଣମାନେ ଖୁସି ହେବା କଥା ଯେ ଆପଣମାନେ ଆସିଛନ୍ତି, ଏଇଠି ପାର୍ଟିସିପେଟ୍ କରିଛନ୍ତି। ଆୱାର୍ଡ଼ ନ ପାଆନ୍ତୁ, କିନ୍ତୁ ଆପଣ ତ ବେଷ୍ଟ ବୋଲି ଗଣନା ହେଇଛନ୍ତି। ଲୋକଙ୍କ ଆଗରେ ତ ଆପଣଙ୍କର ବିଷୟଟା ଜଣାପଡ଼ିଲା ଯେ ଆପଣ କେତେ କଠିନ ପରିଶ୍ରମ କରନ୍ତି, କେମିତି ଫାର୍ମିଂ କରନ୍ତି, ଆପଣ ତ ଆସିପାରିଲେ ସେଇଥିରୁ, ତ ସେଇଟା ଆମମାନଙ୍କ ଖୁସି। ତ ଆୱାର୍ଡ଼ ମିଳିବାଟା ହିଁ କିଛି ବଡ଼ କଥା ନୁହେଁ, କିନ୍ତୁ ଆପଣ ଆସିକି ଏଇଠି ଯେଉଁ ପାର୍ଟିସିପେଟ୍ କଲେ, ସେଇଟା ମୁଁ କହିବି ବହୁତ ଖୁସିର କଥା। ଏଇଥିରେ ଆମର 14ଟା କ୍ୟାଟେଗୋରୀ ଅଛି: farmer, lawyer, human rights defender, social activist, journalist, police officer, health services, entrepreneur, artist, sportsman, fashion, music, Literature, eminent personalities. ତ କି ସୁନ୍ଦର ଭାବରେ ସବୁ କ୍ୟାଟେଗୋରାଇଜ୍ କରାହେଇଛି। ସବୁ କ୍ଷେତ୍ରରୁ ଲୋକଙ୍କୁ ଡକା ହେବ ଆଉ ସେଇଥିରେ ଆମେ ଜୁରି ମେମ୍ବର ମାନେ ମିଶିକି ଡିସାଇଡ୍ କରିବୁ ଯେ କିଏ ଆକ୍ଚୁଆଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍। ବହୁତ ଜଣ ସେଇଟା ଭାବନ୍ତି ଯେ ଆୱାର୍ଡ଼ କ'ଣ ହେବ, ମୁଁ ତ ଅନେଷ୍ଟଲି କାମ କରୁଛି, ମୋତେ ଆୱାର୍ଡ଼ ଦରକାର ନାହିଁ। ନା, ତା ନାହିଁ। ଆୱାର୍ଡ଼ଟା ନିହାତି ଦରକାର। କାହିଁକି? ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ। ଆୱାର୍ଡ଼ଟା କିଛି ଗୋଟେ ବିରାଟ ଜିନିଷ ନୁହେଁ କି ଗୋଟେ ତୁମେ କୋଟିପତି ହେଇଯାଉନ ଆୱାର୍ଡ଼ଟା ପାଇଲେ। କିନ୍ତୁ ଏଇଟା ଅନ୍ୟମାନଙ୍କୁ ପ୍ରେରଣା ଦେଉଛି ଯେ ସିଏ ଏମିତି ଏତେ କାମ କରିଛନ୍ତି, ସେଇଥିପାଇଁ ଗୋଟେ ଆୱାର୍ଡ଼ ପାଇଲେ। Not that ଯେ ଆମର ଗୋଟେ କିଛି ଗୋଟେ ବିରାଟ କଥା ହେଇଗଲା ବା ମୁଁ ଗୋଟେ ବିରାଟ ମହାରାଜା ହେଇଗଲି ଆୱାର୍ଡ଼ ପାଇକି, ତା ନୁହେଁ। ତେଣୁ ଏଇଟା ପ୍ରେରଣା ପାଇଁ, ଇନ୍ସପିରେସନ୍। ଆମକୁ ଏଇ ଇନ୍ସପିରେସନ୍ ଯେଉଁ ମିଳୁଛି ଲୋକମାନଙ୍କୁ, ତ ସେମାନେ ଆହୁରି ଇନ୍ସପାୟାର ହେବେ, ଆହୁରି ଆହୁରି ଲୋକ ବି ଆସିବେ। ତ ଏଇଟା ଗୋଟେ ଚାଲିବ ସବୁ ବର୍ଷ, ପ୍ରତ୍ୟେକ ବର୍ଷ। ତ ସେଥିପାଇଁ ମୁଁ କହିବି ଅଭୟ ରଞ୍ଜନ ପଟ୍ଟନାୟକଙ୍କୁ, ସେ ଆହୁରି ଚଲାନ୍ତୁ ଏଇଟା। ପ୍ରତିବର୍ଷ ଏଇଟା ହେଉଛି, ଆହୁରି ନୂଆ ନୂଆ କ୍ୟାଟେଗୋରୀ ବି ଆସୁ। ଏଇ 14ଟା କ୍ୟାଟେଗୋରୀ ଛଡ଼ା ଆହୁରି ବି କେତେ କ୍ୟାଟେଗୋରୀ ବାଛି ବାଛି ଆହୁରି ବି ଆମେ ଆଣିବା, ଯାହାଫଳରେ କି ସମସ୍ତଙ୍କୁ ଯେମିତି ଆମେ ଖୁସି କରିପାରିବା ଆଉ ପ୍ରେରଣା ଦେଇପାରିବା ଆଉ ବାହା ବାହା କରିପାରିବା।